ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ମେଘା ଧାରାବାହିକ ରାଜଯୋଗ ସିରିଏଲରେ ଦେଖିବା ପାଇଁ ପାଇବେ କିଛି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ ଏବଂ ଦିଆ କିପରି ଭାବରେ ନିଜକୁ ଦୋଷୀ ସାବ୍ୟସ୍ତ କରିବ ସବୁକିଛି ଆପଣମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଫେଭରାଇଟ୍ ସିରିଏଲ ରାଜଯୋଗ ସିରିଏଲରେ ଏବେ ସିଦ୍ଙ୍କର ଜୀବନକୁ ବଞ୍ଚାଇବା ପାଇଁ ମା ଦୁର୍ଗା ଏବେ ନିଜେ ହିଁ ଆସିବେ ଆଉ ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ତାଙ୍କୁ କେହି ଜଙ୍ଗଲରୁ ରକ୍ଷା କରିବେ ବୋଲି ତାଙ୍କୁ ତାଙ୍କ ନାବାଳକୁ ଜାଳନ ପାଳନ କରିବା ପାଇଁ ଦିଆଙ୍କ ବଡ଼ଙ୍କ ପୁଅ ହାତରେ ଏହି ସିରିଏଲରେ କିଛି ଘଟିଯାଇଛି ନୂଆ ଟ୍ୱିଷ୍ଟ, ଆପଣମାନେ ଏମିତି କିଛି ଦେଖିବା ପାଇଁ ପାଇବେ। ଆଉ ଅନ୍ୟପଟେ ଦିଆଙ୍କ ବିଷୟରେ ସମସ୍ତେ ପରିବାର ଲୋକମାନେ ଜାଣିସାରିବା ପରେ ଦିଆ ମଧ୍ୟ ସିଦ୍ଙ୍କ ଭଳି କିଛି ଦିନ ପାଇଁ ଜେଲରେ ରହିବେ। ଆଉ ଦିଆଙ୍କୁ ଜେଲରୁ ବାହାର କରିବା ପାଇଁ ସିଦ୍ ନିଜେ ଆସି ସିଦ୍ଙ୍କ ସେଠାରେ ପାହାଡ଼ ତଳୁ ଖସି ପଡ଼ି ମୃତ୍ୟୁବରଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ସିଦ୍ଙ୍କର ମୃତ୍ୟୁ ହୋଇସାରିଛି। ଆଉ ମୃତ୍ୟୁ ହେବା ପରେ ଏବେ ତାଙ୍କ ସ୍ତ୍ରୀ ଯିଏକି ରିୟା ଏବେ କାନ୍ଦିବାରେ ଲାଗିଛନ୍ତି। ଆଉ ସେ କୁହନ୍ତି, ଅରୁଣ ତ ଘାଇ ତଳକୁ ପଡ଼ିଯାଇଥିଲେ, ସେ ପୁଣି ବଞ୍ଚିଥିଲେ ନା, ମୋ ସ୍ୱାମୀଙ୍କର କିଛି ହେବ ନାହିଁ, ମୋ ସ୍ୱାମୀ ଠିକ୍ ଭାବରେ ବଞ୍ଚିଯିବେ। ଠିକ୍ ସେହି ସମୟରେ ଆମ୍ବୁଲାନ୍ସ ବାଲା ତାଙ୍କୁ ଘରେ ଆଣି ତାଙ୍କ ଡେଡ୍ ବଡି ଆଣିକି ରଖିଦେବେ। ଆଉ ଏହାପରେ ଦିଆ ଯେତେବେଳେ ତାଙ୍କ ମୁହଁକୁ ଦେଖିବା ପାଇଁ ଯିବେ, ତାପରେ ରିୟା କାନ୍ଦିବାକୁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ ଏମିତି କିଛି ଦୁଃଖ ସିନ୍ ଏବେ ଏପିସୋଡ ଚାଲିଛି।